ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର, କଡ଼ା ପଦକ୍ଷେପ ନେବ ବିସିସିଆଇ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସହ ପଙ୍ଗା ଗମ୍ଭୀରକୁ ପଡ଼ିବ ମହଙ୍ଗା। ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଗମ୍ଭୀର, ଏବେ ଘରେ ବସାଇ ଦେବ ବିସିସିଆଇ। ଟିମ୍ ଇଣ୍ଡିଆର କୋଚ୍ ହେବା ଦୌଡ଼ରେ ଏହି ୪ ଜଣ ଖେଳାଳି, ଜାଣନ୍ତୁ ସେମାନେ କିଏ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଭାଗବତରେ ଗୋଟିଏ ପଦଟିଏ ରହିଛି, ଯାହାକୁ ଓଡ଼ିଆ ଲୋକମାନେ ବାରମ୍ବାର ବ୍ୟବହାର କରନ୍ତି। ସେହି ପଦଟି ହେଉଛି, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଅର୍ଥାତ୍ ମଣିଷର କରିଥିବା କର୍ମ ତାକୁ ଗୋଡ଼ାଇ ଗୋଡ଼ାଇ ଖାଇଥାଏ ଆଉ ସେହି ଅନୁସାରେ ତାକୁ ଫଳ ଦେଇଥାଏ। ଠିକ୍ ଯେମିତି ଏବେ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରୁଥିବା ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏବେ କୋଚ୍ ପଦରୁ ବିଦା ହେବାକୁ ଯାଉଛନ୍ତି। କୋଚ୍ ପଦରେ ଥାଇ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିବା ଆଉ ଦୁର୍ବଳ ଖେଳାଳିମାନଙ୍କୁ ଦଳରେ ସୁଯୋଗ ଦେବା, ତା ସହ ଟିମ୍ ଇଣ୍ଡିଆର ଦୁଇ ବରିଷ୍ଠ ଖେଳାଳି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ସହ ପଙ୍ଗା ନେବା ଏବେ ଗୌତମ ଗମ୍ଭୀରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଥର ଗୌତମ ଗମ୍ଭୀର ପଥ ପଚାରି ପିତା ଘର ଯିବେ ଆଉ ଅଯୋଧ୍ୟା ମନ ନ କରିବେ। କହିବା ପାଇଁ ଗଲେ, ପୂର୍ବରୁ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେତେବେଳେ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜରେ ପରାଜୟ ବରଣ କରିଥିଲା, ସେତେବେଳେ ମଧ୍ୟ ଗୌତମ ଗମ୍ଭୀରକୁ କୋଚ୍ ପଦରୁ ବିଦା କରିବା ପାଇଁ ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ଗୌତମ ଗମ୍ଭୀରଙ୍କ ଭାଗ୍ୟ ସାଥ ଦେଲା ଆଉ ତାପରେ ପରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେଲା। କିନ୍ତୁ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ଗୌତମ ଗମ୍ଭୀର ପୁଣି ଥରେ ତାଙ୍କର ରାଜନୀତି ଆରମ୍ଭ କରିଦେଇଥିଲେ ଆଉ ଏସିଆ କପ୍ରୁ ଜାଣି ଶୁଣି ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟରଙ୍କ ପରି ଖେଳାଳିଙ୍କୁ ବିଦା କରିଥିଲେ ଆଉ ତାଙ୍କ ମନପସନ୍ଦର ଖେଳାଳି ଶୁଭମନ ଗିଲ୍କୁ ଦଳରେ ସ୍ଥାନ ଦେଇଥିଲେ। ଖାଲି ଯେ ଦଳରେ ସ୍ଥାନ ଦେଇଥିଲେ ସେ କଥା ନୁହେଁ, ବରଂ ତାଙ୍କୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଭାବରେ ନିଯୁକ୍ତ କରିଥିଲେ। ତେଣୁ ଏହି ନିଷ୍ପତ୍ତିକୁ ନେଇ ସମଗ୍ର ଭାରତୀୟ ଦର୍ଶକ ଆଉ ବିସିସିଆଇ ଗୌତମ ଗମ୍ଭୀରଙ୍କ ଉପରେ ଖପ୍ପା ଥିଲା। କୁଆଡ଼େ ଜାଣି ଶୁଣି ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଏମିତି ଦୁର୍ବଳ ଦଳ ଗଠନ କରିଛନ୍ତି ବୋଲି ଅନୁମାନ କରାଯାଉଥିଲା। ଆଉ ପୂର୍ବତନ ଭାରତୀୟ ଖେଳାଳିମାନେ ମଧ୍ୟ ଗୌତମ ଗମ୍ଭୀରଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ। ଆଉ ଏବେ ସମସ୍ତଙ୍କ ଦାବି ଆଉ ମତାମତକୁ ଆଲୋଚନାକୁ ନେବା ପରେ ବିସିସିଆଇ କଡ଼ା ନିଷ୍ପତ୍ତି ନେଇପାରେ ବୋଲି ଆଲୋଚନା ବଢ଼ିଛି। ଏସିଆ କପ୍ରେ ଯଦି ଟିମ୍ ଇଣ୍ଡିଆ ଚାମ୍ପିୟନ ନ ହୁଏ, ତେବେ ଗୌତମ ଗମ୍ଭୀରକୁ କୋଚ୍ ପଦରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ତେଣୁ ଏମିତି ଏକ ଦୁର୍ବଳ ଦଳକୁ ନେଇ ଗୌତମ ଗମ୍ଭୀରଙ୍କ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Adyasha live.